ଥରେ ଦେଇଛୁ ମାନେ ବାରମ୍ବାର ଦବୁ, ଯେତେବେଳେ ଇଚ୍ଛା ହବ ସେତେବେଳେ ଦବୁ। କାଦୁଅରେ ଗୋଡ଼ ପଶେଇଛୁ ମାନେ ଆଉ ଧୋଇବାର ନାଁ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ବୟସରେ ଯେଉଁ ଭୁଲ ହେବା କଥା ସେଇ ଭୁଲ ହୋଇଯାଇଛି। ଆଉ ତାପରେ ପ୍ରେମିକ ପ୍ରେମିକାର ମୁହଁକୁ ଚାହିଁନି, ପ୍ରେମିକା ସହିତ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତକୁ ବି ମନେ ପକାଇନି। ବାସ୍, ରାଗ ଜର୍ଜରିତ ହୋଇ ସବୁ ସମ୍ପର୍କକୁ ଭୁଲି ସୋସିଆଲ ମିଡିଆରେ ଛାଡ଼ି ଦେଇଛି ପ୍ରେମିକା ସହ ବିତାଇଥିବା ସବୁ ଅନ୍ତରଙ୍ଗ ଫଟୋ ଆଉ ଭିଡ଼ିଓ। ଆଉ ତାପରେ ପୋଲିସ ସେ ଅଭିଯୁକ୍ତକୁ ଗିରଫ କରିଛି, କାରଣ ପ୍ରେମିକା ଯିଏ ଥରେ ଦେଇଥିଲା ସେ ଥାନାରେ ବସିଲା। ଆଉ ତାପରେ ପୋଲିସ ଓଡ଼ିଶା ବାହାରଠାରୁ ଆରମ୍ଭ କରି ମୁମ୍ବାଇ ସବୁଠି ଖୋଜିଲା। ଆଉ ତାପରେ ସେଇ ପ୍ରେମିକ ପବର, ସେଇ ଧୋକାବାଜ ପ୍ରେମିକ ଯିଏ ଅନ୍ତରଙ୍ଗ ମୁହୂର୍ତ୍ତର ସବୁତକ ଫଟୋ ଆଉ ଭିଡ଼ିଓକୁ ଭାଇରାଲ କରିଥିଲା, ତାକୁ ବାଡ଼ି ବସିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଭିଜୁଆଲ ଯେତେବେଳେ ପ୍ରେମିକ ପବର ଥାନାକୁ ଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜଗତସିଂହପୁର ଜିଲ୍ଲା ଏକ ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟନ ସ୍ଥଳୀର ଶିଆଳି ବେଳାଭୂମିରେ ଥିବା ଏକ ଓଟିଡିସି ଘରେ ଚାଲିଥିଲା ସେକ୍ସ ରାକେଟ, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ଓଟିଡିସିର ଘରକୁ ବେଆଇନ ଜବରଦଖଲରେ ରଖି କେତେକ ଅସାମାଜିକ ଯୁବକ ସେକ୍ସ ରାକେଟ କାରବାର କରୁଥିବା ବହୁବାର ଅଭିଯୋଗ ହୋଇ ଆସୁଥିଲା। ଆଉ ଏବେ ସେହି ସେକ୍ସ କାରବାରରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କ ସହ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଦର୍ଶକ ବନ୍ଧୁ, ପ୍ରଥମେ ଏମାନଙ୍କର କାମ ଥିଲା ପ୍ରେମ ଜାଲରେ ସୁନ୍ଦରୀ ଯୁବତୀଙ୍କୁ ଫସାଇବା, ଆଉ ତାପରେ ମିଠା ମିଠା କଥା କହି ସବୁତକ ଲୁଟିବା ଆଉ ତାର ଭିଡ଼ିଓ ବନାଇବା। ପରବର୍ତ୍ତୀ ସମୟରେ ଥରେ ଦେଇଛୁ ମାନେ ବାରମ୍ବାର ଦବୁ ଏମିତି କହିବା, ଆଉ ତାପରେ ଯଦି ଝିଅ ନ ମାନିଲା, ପ୍ରେମିକା ନ ମାନିଲା, ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡ଼ିକ ଭାଇରାଲ କରିଦେବା। ଗତ 2 ମାସ ତଳେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଅଲଣା ଗ୍ରାମର ଆନନ୍ଦ ଦାସ ନାମକ ଜଣେ ଯୁବକ ଜଣେ ଯୁବତୀଙ୍କୁ ସାଙ୍ଗରେ ନେଇ ଶିଆଳି ଓଟିଡିସି ଘରେ ଶାରୀରିକ ସମ୍ପର୍କ ରଖିଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ବୁଝୁ ବୁଝୁ କଥା ଥିଲା ଏମିତି, ଥରେ ଦେଇଛୁ ମାନେ ବାରମ୍ବାର ଦବୁ। ଦର୍ଶକ ବନ୍ଧୁ, ଏ ବାବଦରେ ଯେତେବେଳେ ଯୁବତୀ ଜଣକ ଏରସମା ଥାନାରେ ଲିଖିତ ଅଭିଯୋଗ କଲେ, ଠିକ୍ ସେତିକି ବେଳେ ଆନନ୍ଦ, ଯିଏ ସବୁକିଛି ଲୁଟିଥିଲା, ଯିଏ ବାରମ୍ବାର କହୁଥିଲା ଥରେ ଦେଇଛୁ ମାନେ ସବୁବେଳେ ଦବୁ, ସେ ଯୁବକ ଫେରାର ହୋଇଗଲା। ଏରସମା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅନୁସନ୍ଧାନ ଚାଲିଥିବା ବେଳେ ଅଭିଯୁକ୍ତ ଆନନ୍ଦ ଦାସକୁ ମୁମ୍ବାଇରୁ ପୋଲିସ ଗିରଫ କରିଛି। ଗିରଫ ପରେ ଆହୁରି କିଛି କଳାକାରନାମାର ଗୁମର ଫିଟିବ ବୋଲି ଆଲୋଚନା କରାଯାଉଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ଓ ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।